ଛଳନା ଯଦି ଆପଣ ସହ୍ୟ କରିପାରୁନାହାନ୍ତି, ଆପଣ ମଧ୍ୟ କାହା ସହିତ ଛଳନା କରନ୍ତୁ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏଇ ଜିନିଷ କାହିଁ ପାଇଁ କହିଲି, କେଉଁଥିପାଇଁ କହିଲି, ଆପଣ ଭିଡ଼ିଓରେ ବୁଝିପାରିବେ, କାରଣ ଆପଣଙ୍କର ଶନିଙ୍କ ସେଇ ସମୟ ଚାଲିଅଛି। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ବିଳମ୍ବ ନ କରି। ଆପଣ ଚାର୍ଟଟି ଦେଖିପାରୁଥିବେ। ଚାର୍ଟଟି ଆପଣଙ୍କ ପାଇଁ ବନାଇଛି। ଯେଉଁ ଚାର୍ଟକୁ ଦେଖି ମୁଁ ଆପଣଙ୍କୁ ବୁଝାଉଛି, ଯେଉଁ ଚାର୍ଟଟି ଦେଖିବାକୁ ମୁଁ ଆପଣଙ୍କୁ ଦର୍ଶାଉଛି, ଯେଉଁ ଚାର୍ଟଟି ଦେଖିକି ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି, ସେଇ ଚାର୍ଟଟି ଆପଣ ଦେଖିପାରିବେ। ବନ୍ଧୁଗଣ, ମୀନ ରାଶି ବହୁତ ଖାସ। ମାର୍ଚ୍ଚ ମାସ ମୀନ ରାଶି ମାର୍ଚ୍ଚ ମାସରେ କିଛି ଏପରି ଘଟିବାକୁ ଯାଉଛି, କିଛି ଏପରି ଗ୍ରହ ସ୍ଥିତି ଚେଞ୍ଜ ହେଉଛି, ଯାହା କିଛି ଗୋଟିଏ ମାନେ 2025 ମସିହା 12ଟି ମାସର ଗୋଟେ ଫ୍ଲୋକୁ ଚେଞ୍ଜ କରିଦେଇପାରିବ, ଗୋଟେ ଦିଶାକୁ ମୋଡ଼ି ଦେଇପାରିବ। ସେ ପ୍ରକାର ମାର୍ଚ୍ଚ ମାସ ଇମ୍ପୋର୍ଟାଣ୍ଟ ଅଟେ। ବନ୍ଧୁଗଣ, ଚାଲନ୍ତୁ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ମାର୍ଚ୍ଚ ମାସ ମୀନ ରାଶି, ମୀନ ରାଶିର ମାଲିକ କିଏ, ସ୍ୱାମୀ କିଏ? ବୃହସ୍ପତି, ଯିଏକି ଆପଣଙ୍କର ଜନ୍ମଜାତକରେ, ସରି, ମାନେ ଗୋଚରରେ ବର୍ତ୍ତମାନ ତୃତୀୟ ଭାବରେ ବସିଛନ୍ତି। ଦେଖନ୍ତୁ, ମୀନକୁ ଯଦି ଆମେ ଏକ ବୋଲି କାଉଣ୍ଟ କରିବା, ମୀନ, ମେଷ, ବୃଷ, ତୃତୀୟ ଭାବରେ ବସିଛନ୍ତି ବୃହସ୍ପତି। ବର୍ତ୍ତମାନ ଚତୁର୍ଥରେ ମଙ୍ଗଳ, ସପ୍ତମରେ କେତୁ, ଲଗ୍ନ ଜନ୍ମରାଶିରେ ବୁଧ, ରାହୁ ଏବଂ ଶୁକ୍ର ଉଚ୍ଚ ହେଇକି ଶୁକ୍ର, ଦ୍ୱାଦଶରେ ଶନି ଏବଂ ରବି। ଏହି ଗ୍ରହ ସ୍ଥିତି ଆପଣଙ୍କର ନେଇକି ଦର୍ଶାଉଛି ମାର୍ଚ୍ଚ ମାସ କେମିତି କଟିବ, ତା ସହ କ'ଣ ପରିବର୍ତ୍ତନ ଆସୁଛି, କେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ, କେଉଁ କ୍ଷେତ୍ରରେ ଦୁଇ ପାଦ ପଛକୁ ଘୁଞ୍ଚିକି ରହିବେ, କେଉଁ କ୍ଷେତ୍ରରେ ସତର୍କ ରହିବେ, ଟୋଟାଲି ମୁଁ ଆପଣଙ୍କୁ ବତେଇବି। ବନ୍ଧୁଗଣ, ଆପଣଙ୍କର ହେଲ୍ଥ ଠାରୁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହା ମେଣ୍ଟାଲି ହେଲ୍ଥ ହଉ ବା ଶାରୀରିକ ସ୍ୱାସ୍ଥ୍ୟ ହଉ। ବନ୍ଧୁଗଣ, ମୀନ ରାଶି ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାଲିକ, ଜନ୍ମ ରାଶିର ମାଲିକ ହେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏକି ତୃତୀୟ ଭାବରେ ଅଛନ୍ତି। ହୁଏତ ବର୍ତ୍ତମାନ ଆପଣଙ୍କର ହେଲ୍ଥକୁ ନେଇକି କିଛି ଆପଣ ଚିନ୍ତିତ ରହିପାରନ୍ତି, କିଛି ଇମ୍ୟୁନିଟି ସିଷ୍ଟମକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି, କିନ୍ତୁ ବହୁତ କମ୍ ମାନେ ଜିନିଷ ଦେଖାଯାଉଛି। ଫାଷ୍ଟଫୁଡ ଠାରୁ ଦୂରେଇ ରୁହନ୍ତୁ। ମାନେ ଫାଷ୍ଟଫୁଡ ଆଡ଼କୁ, ମାନେ ସ୍ୱାଦିଆ ଜିନିଷ, ତେଲ ମସଲା ଜିନିଷ ପ୍ରତି ଆପଣଙ୍କର ମନଟା ଭାରି ଆକର୍ଷିତ ହେବ, କାରଣ ଜନ୍ମ ରାଶିରେ ଶୁକ୍ର ଉଚ୍ଚ ହେଇକି ଅଛନ୍ତି, ରାହୁ ସେଠାରେ ବସିଛନ୍ତି। ତେଲ ଜିନିଷ, ମସଲା ଖାଦ୍ୟ, ଚଟପଟା ଖାଦ୍ୟ, ଏଇ ଜିନିଷ ପ୍ରତି ଆପଣଙ୍କର ମନ ଭାରି ଡାକିବ, କିନ୍ତୁ ସେଇ ଜାଗାରୁ ହିଁ ଆପଣ ଦୂରେଇ ରୁହନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଏଫେକ୍ଟ ପଡ଼ିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଏଜୁକେସନ, ଶିକ୍ଷା। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା। ଶିକ୍ଷା ଦେଖାଯାଏ ପଞ୍ଚମ ଭାବରୁ, ଯିଏକି ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ରର ମାଲିକ ଏବଂ ଚନ୍ଦ୍ର ଗୋଟିଏ ମାସରେ ଗୋଟେ ରାଉଣ୍ଡ ମାରିଥାଇଥାନ୍ତି, ମାନେ ଟୋଟାଲ 12ଟି ରାଶିର। ଏବଂ ବୃହସ୍ପତି ତୃତୀୟରେ, ନବମାଧିପତି ମଙ୍ଗଳ ଚତୁର୍ଥରେ। ଏହି ଗ୍ରହ ସ୍ଥିତି ଦେଖିବାକୁ ମିଳୁଛି କି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ତ କିଛି ଗୋଟେ ମେଣ୍ଟେନ୍ ଚାଲିଛି। ଆପଣଙ୍କ ଶିକ୍ଷା ଆପଣ ମେଣ୍ଟେନ୍ କରୁଛନ୍ତି, କିଛି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ କଣ୍ଟ୍ରୋଲ କରିବାକୁ ଗୋଟେ ଚାଲୁଛନ୍ତି। କିନ୍ତୁ 2025 ମସିହା ମାର୍ଚ୍ଚ ମାସର 15 ତାରିଖ ପରେ ରବି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ଲଗ୍ନକୁ ଆସିବେ, ବୁଧ ତ ତାଙ୍କ ସହିତ ଥିବେ, କିନ୍ତୁ ଗ୍ରହଣ ଦୋଷର ନିର୍ମାଣ ହେବ, ରାହୁ ତାଙ୍କ ସହିତ ଅବସ୍ଥାନ କରିବେ। ତେଣୁକରି 15 ତାରିଖ ପରେ ଯଦି ଶିକ୍ଷା ସମ୍ବନ୍ଧୀୟ କୌଣସି ଡିସିସନ ନେବାର ଅଛି ବର୍ତ୍ତମାନ, ତା ଏ ମୁଁ ଆପଣଙ୍କୁ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କହିବି, କଣ୍ଟ୍ରୋଲ କରି ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବା ପାଇଁ କହିବି, କାରଣ ଗ୍ରହଣ ଦୋଷରେ ଆପଣ କିଛି ଭୁଲ ଡିସିସନ ନେଇପାରନ୍ତି। ଆପଣଙ୍କର ମନରେ ଅନେକ କିଛି କନଫ୍ୟୁଜନ ଷ୍ଟାର୍ଟ ହେଇପାରେ, କିଛି ଛଳନା ବା ଧୋକା ହେଇପାରେ ଆପଣଙ୍କ ସହ ବା କିଛି ନେଗେଟିଭ ଘଟିପାରେ। ତେଣୁକରି ଶିକ୍ଷା ସମ୍ବନ୍ଧୀୟ କୌଣସି ଡିସିସନ ନେବାର ନାହିଁ। ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କର କାରକ ଗ୍ରହ ହେଲେ ଶୁକ୍ର, ଯିଏକି ଜନ୍ମ ରାଶିରେ ହିଁ ଉଚ୍ଚ ହେଇକି ଅଛନ୍ତି ଏବଂ ଆପଣଙ୍କର ରାଶି ମାନେ ପ୍ରେମ ସମ୍ପର୍କ ଭାବର ପଞ୍ଚମ ଭାବର ସ୍ୱାମୀ ହେଲେ ଚନ୍ଦ୍ର। ବର୍ତ୍ତମାନ ଗ୍ରହ ସ୍ଥିତିକୁ ଅନୁମାନ କଲେ ଆମେ ଜାଣିପାରିବା, ଆପଣଙ୍କର ପ୍ରେମ କ୍ଷେତ୍ରରେ ନିଶ୍ଚିତ ରୂପରେ ଗୋଟିଏ ଅଗାଢ଼ ବିଶ୍ୱାସ ରହିଛି, ଭରସା ରହିଛି ଏବଂ ଦୁଇ ଜଣଙ୍କ ଭିତରେ ଅଟୁଟ ସ୍ନେହ, ଶ୍ରଦ୍ଧା, ପ୍ରେମ ରହିଛି। ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିଛି ଏ ମାସ। କିନ୍ତୁ ଗୋଟିଏ ଜିନିଷ, ଆପଣ ଗୋଟେ ରିଲେସନରେ ଥାଇ ଅଲଗା ଆଡ଼େ ପୁଣି ଥରେ ମାନେ ଆକର୍ଷିତ, ଆଟ୍ରାକ୍ଟ ହେବାର ଯୋଗ ମୋତେ ଦେଖାଯାଉଛି। ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ। ସେଥିପାଇଁ ମୁଁ ଭିଡ଼ିଓର ଆରମ୍ଭ କହିଲି, ଯଦି ଆପଣ ଛଳନା ସହ୍ୟ କରିପାରୁନାହାନ୍ତି, ତେବେ ଅନ୍ୟ କାହା ସହିତ ଛଳନା କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଏଇ ଜିନିଷ ଫଲୋ କରନ୍ତୁ, ମାନନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ। ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ କେମିତି ରହୁଛି? ବୈବାହିକ ଜୀବନ, ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ, ସପ୍ତମ ଭାବ ସ୍ୱାମୀ ହେଲେ ବୁଧ, ଯିଏକି ଲଗ୍ନରେ ଜନ୍ମ ରାଶିରେ ହିଁ ଶୁକ୍ର, ଉଚ୍ଚ ଶୁକ୍ରଙ୍କ ସହିତ ବସିଛନ୍ତି। ହୁଏତ କେତୁ ଆପଣଙ୍କୁ ବେଳେ ବେଳେ ହତାଶ କରିବେ, ନିରାଶ କରିବେ।
ବୈବାହିକ ଜୀବନ କ୍ଷେତ୍ରରେ ଗୋଟେ ଅଶାନ୍ତି ସୃଷ୍ଟି କରିବେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଭିତରେ ଦୁଇ ଜଣଙ୍କର ଭିତରେ ବୁଝାମଣା ଠିକ ରହିବ, ଠିକ ପ୍ରେମ, ଠିକ ବିଶ୍ୱାସ, ଠିକ ପ୍ରେମ, ଲଭ ରୋମାନ୍ସ ରହିବ, ଯାହାଦ୍ୱାରା ଆପଣ ଠିକ ମେଣ୍ଟେନ୍ କରିପାରିବେ। ଠିକ ସେଇ ସ୍ଥିତିରୁ ଆପଣ ବାହାର। ହଁ, ଟିକେ ଟିକେ ସାମାନ୍ୟ ମଝିରେ ମଝିରେ କଳହ ଉତ୍ପନ୍ନ ସାମାନ୍ୟ ଆସିପାରେ, ଅସନ୍ତୁଷ୍ଟି ଲାଗିପାରେ, କିନ୍ତୁ ଏକ୍ସପ୍ରେସ ମାନେ ସେଇ ଆପଣ ଯାହା କିଛି ଆଶା କରୁଛନ୍ତି ସେଥିରୁ ସାମାନ୍ୟ କମ ମିଳିପାରେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ସେଇ ଫିଲିଙ୍ଗସ୍, ସେଇ ଭଲ ପାଇବାଟା ରହିବ, ସେ ବୁଝାମଣାଟା ଆପଣଙ୍କ ଭିତରେ ରହିବ, ସେ ମେଣ୍ଟେନଟା ରହିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ମଙ୍ଗଳ, ଯିଏକି ବର୍ତ୍ତମାନ ଅଛନ୍ତି ଆପଣଙ୍କ ଚତୁର୍ଥ ଭାବରେ ଏବଂ ଭାଗ୍ୟର କାରକ ଗ୍ରହ ବୃହସ୍ପତି ଭାଗ୍ୟ କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି ଏବଂ କୁହାଯାଏ ଗୁରୁଙ୍କ ଦୃଷ୍ଟି, ଦେବଗୁରୁ ବୃହସ୍ପତି, ତାଙ୍କର ଦୃଷ୍ଟି ଅମୃତମୟ। ବର୍ତ୍ତମାନ ବନ୍ଧୁଗଣ, ଆପଣଙ୍କର ଭାଗ୍ୟୋଦୟର ସମୟ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟୋଦୟର ସମୟ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଚେଷ୍ଟା କରୁଛି। ଗୋଟେ କଥା, ଭାଗ୍ୟ କ୍ଷେତ୍ରର ମାଲିକ ମାନେ ଭାଗ୍ୟ କ୍ଷେତ୍ରର କାରକ ଗ୍ରହ ବୃହସ୍ପତି ତୃତୀୟ ଭାବରେ ଏବଂ ଭାଗ୍ୟାଧିପତି ମଙ୍ଗଳ ଚତୁର୍ଥରେ, ଏହା ମାନେ ଦର୍ଶାଉଛନ୍ତି ଆପଣ ପରିଶ୍ରମ କରନ୍ତୁ, ପରାକ୍ରମୀ ହୁଅନ୍ତୁ। ପରିଶ୍ରମ ଦ୍ୱାରା ଆପଣ ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବେ, ଏହା ନିଶ୍ଚିତ ରୂପେ ମୁଁ ଦେଖିପାରୁଛି। ଆପଣଙ୍କ ଭାଗ୍ୟରେ ଆପଣ ଭାଗ୍ୟ ଆପଣ ନିଜେ ଲେଖିବେ, ଆପଣଙ୍କ ଭାଗ୍ୟ ଆପଣ ନିଜେ ଲେଖିପାରିବେ ନିଜର ପରାକ୍ରମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା। ନିଶ୍ଚିତ ରୂପରେ ଏହା ମୁଁ ଦେଖିପାରୁଛି, କିନ୍ତୁ ପରିଶ୍ରମ କରିବାରୁ ମାନେ ହଟନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ମାଲିକ ହେଲେ ଆପଣଙ୍କ ପାଇଁ ବୃହସ୍ପତି, ଯିଏକି ତୃତୀୟରେ ଅଛନ୍ତି, ପରିଶ୍ରମର ଭାବରେ ଅଛନ୍ତି ଏବଂ ସେଇ ଜିନିଷ ପୁଣି ଥରେ କ୍ୟାରିୟର କ୍ଷେତ୍ରରେ ବଡ଼ ବଦଲାବର ଯୋଗ ମୋତେ ଦେଖାଯାଉଛି। କିଛି ସମୟ ହେଲା କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ ଗୋଟେ ନୂଆ ଫ୍ଲୋ, ଗୋଟେ ନୂଆ ସୋର୍ସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ତଥ୍ୟ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ଜିନିଷ କରିପାରୁନାହାନ୍ତି ନା, କରନ୍ତୁ। ନିଶ୍ଚିତ ରୂପରେ ଏଇ ସମୟ ଆପଣ ସେଇ ଜିନିଷ କରିପାରିବେ। ଏଇ ସମୟ ଆପଣ ସେଇ ଜିନିଷ ଆଡ୍ କରିପାରିବେ, ସେଇ ଜିନିଷର ପୁଣି ଆପଣ କଦମ ରଖି ତାକୁ ଆଗକୁ ବଢ଼ିପାରିବେ। ଯାହାଦ୍ୱାରା କରନ୍ତୁ ଏବଂ ଆଗକୁ ନିଶ୍ଚିତ ପରିଶ୍ରମ କରିକି ଆପଣ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସର କାରକ ଗ୍ରହ ବୁଧ ଏବଂ ଆପଣଙ୍କ ପାଇଁ ବିଜନେସର ମାଲିକ ମଧ୍ୟ ହେଲେ ବୁଧ, ଯିଏକି ଶୁକ୍ର, ଉଚ୍ଚ ଶୁକ୍ରଙ୍କ ସହିତ ବସିଛନ୍ତି ଜନ୍ମ ରାଶିରେ। ବିଜନେସ୍ କ୍ଷେତ୍ରରେ ଆପଣ ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରିଛନ୍ତି ମଧ୍ୟ ଏବଂ କିଛି ପୂର୍ବରୁ ମଧ୍ୟ କରିଥାଇ ପାରନ୍ତି, କିନ୍ତୁ ହତାଶ କରିଛି ସେ ଜିନିଷ, ହତାଶ କରିଛି, ବେଳେ ବେଳେ ଅନେକ କ୍ଷେତ୍ରରେ ହତାଶ କରିଛି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ କହିବି, ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆଖି ବନ୍ଦ କରିକି କରନ୍ତୁ। କାରଣ ବର୍ତ୍ତମାନ ହତାଶ ତ କିଛି ରହିଛି, କିନ୍ତୁ ସଫଳତା ମଧ୍ୟ ଅନେକ କ୍ଷେତ୍ରରେ ରହିଛି। କାରଣ ଶୁକ୍ର ଉଚ୍ଚ ହୋଇକି ଅଛନ୍ତି, ଦୃଷ୍ଟି ଦେଉଛନ୍ତି, ବୁଧ ଦୃଷ୍ଟି ଦେଉଛନ୍ତି ନିଜର ବିଜନେସକୁ। ତ କିଛି ମେଣ୍ଟାଲି ଏପରି ଚତୁରତା, ଆପଣ ଏପରି ଚାଲାକି ଆପଣ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ବିଜନେସର ଗୋଟେ ମାନେ ମୋଡ଼ ଆସିପାରେ, ମୋଡ଼ର ଟାଇମ୍ ଆସିପାରେ ବର୍ତ୍ତମାନ, ଯାହାଦ୍ୱାରା ଆପଣଙ୍କର ବିଜନେସ୍ କିଛି ଉନ୍ନତି ଆଡ଼କୁ ଅଗ୍ରସର ହୋଇପାରେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, କିଛି ଉପାୟ କରନ୍ତୁ। ଓମ୍ ବ୍ରହ୍ମ ବୃହସ୍ପତି ନମଃ ବୀଜମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ହନୁମାନ ଚାଳିଶାର ପଠନ କରନ୍ତୁ ପ୍ରତ୍ୟେକ ଦିନ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।